ଜୟ ଶ୍ରୀରାମ। ଶ୍ରୀମଦ୍ ଗୋସ୍ୱାମୀ ତୁଳସୀଦାସ ବିରଚିତ ଶ୍ରୀ ରାମଚରିତ ମାନସ ପାଠ। ଶ୍ରୀ ସହିତ ଦିନକର ବଂଶଭୂଷଣ କାମ ବହୁ ଛବି ହୋଇ, ନବ ଅମ୍ବୁଧର ବରଗାତ ଅମ୍ବର ପୀତସୁର ମନ ମୋହୋଇ। ମୁକୁଟା ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନି ପ୍ରତିସଜେ, ଅମ୍ବୁଜ ନୟନ ବିଶାଲ ଉରୁଭୁଜ ଧନ୍ୟ ନର ନିରଖନ୍ତି ଯେ। ହେ ଦିବ୍ୟାତ୍ମନ ସଜ୍ଜନ ମଣ୍ଡଳୀ, ବିଗତ ଅଧ୍ୟାୟରେ ଆମେ ପାଠ କରିଥିଲେ କିପରି ବାନରରାଜ ସୁଗ୍ରୀବ, ଭଲ୍ଲୁକରାଜ ଜାମ୍ବବାନ, ପଶୁ ପକ୍ଷୀ ଦେବତା ମନୁଷ୍ୟ ଅନେକ ମୁନି ଋଷି, ଏପରିକି ଆଦିକବି ବାଲ୍ମୀକି ମଧ୍ୟ ରାମ ନାମକୁ ଓଲଟା ମରା ମରା ଜପି ସେ ମଧ୍ୟ ଭବସଂସାର ତରି ଯାଇଥିଲେ। ଏପରିକି ପାର୍ବତୀଙ୍କର ହୃଦୟରେ ମଧ୍ୟ ରାମ ନାମ ପ୍ରତି ଯେଉଁ ପ୍ରୀତି, ତା ଭଗବାନ ଶିବ ବି ଆନନ୍ଦିତ ହୋଇଥିଲେ। ଏଠି ବିଗତ ଅଧ୍ୟାୟରେ କୁହାଯାଇଥିଲା ରଘୁନାଥଙ୍କ ପ୍ରତି ଯେଉଁ ଭକ୍ତି ହେଉଛି ବର୍ଷା ଋତୁ, ତାହାକୁ ସେ ବଖାଣ କରିଥିଲେ। ବର୍ଷା ଋତୁ ରଘୁପତି ଭଗତି ତୁଳସୀ ଶାଲି ସୁଦାସ, ରାମ ନାମ ବର ବର୍ଣ୍ଣ ଯୁଗ ସାବନ ଭାଦ ମାସ। ଅର୍ଥାତ୍ ରଘୁପତି ନିଜର ଭକ୍ତି ହେଉଛି ବର୍ଷା ଋତୁ। ତୁଳସୀ ଦାସ କହୁଛନ୍ତି ଉତ୍ତମ ସେବକମାନେ ହେଉଛନ୍ତି ଧାନ ଫସଲ ଏବଂ ରାମ ନାମର ଅକ୍ଷର ହେଉଛି ଦୁଇଟି ଶ୍ରାବଣ ଭାଦ୍ର ମାସ। ଏହିପରି ଅନେକ ଶୁଭଚିନ୍ତକମାନଙ୍କ ଦ୍ୱାରା ଏହାକୁ ଆହୁରି ସୁନ୍ଦର ସରସ କରି ଉଠିଛି। ଏବଂ ଏହାର ପରବର୍ତ୍ତୀ ମନ୍ତ୍ରରେ, ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ ବା କବିତା ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଶ୍ରବଣ କରିବା। ନର ନାରାୟଣ ସରିସ ସୁଭ୍ରାତା, ଜଗପାଲକ ବିଶେଷୀ ଜନ ତ୍ରାତା, ଭଗତି ସୁତିୟ କଲ କରନ ବିଭୂଷଣ, ଜଗହିତ ହେତୁ ବିମଲ ବିଧୁଭୂଷଣ। ଏଇ ଦୁଇଟି ଅକ୍ଷର ହେଉଛନ୍ତି ନରନାରାୟଣଙ୍କର ଦୁଇ ସୁନ୍ଦର ଭାଇ। ସେ ଦୁହେଁ ଜଗତର ପାଳକ ଏବଂ ବିଶେଷତଃ ଭକ୍ତମାନଙ୍କ ରକ୍ଷାକର୍ତ୍ତା ଅଟନ୍ତି। ସେଇ ଦୁଇଟି ହେଉଛନ୍ତି ଭକ୍ତି ରୂପିଣୀ ସୁନ୍ଦରୀ ସୁନ୍ଦର କର୍ଣ୍ଣଫୁଲ। ସେଇ ଦୁଇ ଅକ୍ଷର ଜଗତର ହିତ ସାଧନ ନିମନ୍ତେ ନିର୍ମଳ ଚନ୍ଦ୍ର ସୂର୍ଯ୍ୟ ସମାନ ଅଟନ୍ତି। ସ୍ୱାଦ ତୋଷ ସମ ସୁଗତି ସୁଧାକେ, କମଠ ଶେଷ ସମଧର ବସୁଧାକେ, ଜନମନ ମଞ୍ଜୁଲ କଞ୍ଜ ମଧୁକର ସେ, ଜିହ ସୁମତି ହରି ହଲଧର ସେ। ସେଇ ଦୁଇ ଅକ୍ଷର ଉତ୍ତମ ଗତି ବା ମୋକ୍ଷ ରୂପୀ ଅମୃତ ସ୍ୱାଦ ଏବଂ ତୃପ୍ତି ସମାନ ତଥା କଳ୍ପଛ ତା କଚ୍ଛପ ଓ ଶେଷଦେବଙ୍କର ପରି ପୃଥିବୀର ଧାରଣକାରୀ। ସେ ଦୁଇଟି ହେଉଛନ୍ତି ଭକ୍ତମାନଙ୍କର ମନରୂପୀ ସୁନ୍ଦର କମଳ ବିହାର କରୁଥିବା ଭ୍ରମର ଯୁଗଳ ସମାନ ଏବଂ ଜିହ୍ୱାରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ବଳରାମଙ୍କର ସମାନ ଆନନ୍ଦଦାତା। ଏକ ଛତ୍ରୁ ଏକ ମୁକୁଟମଣି ସବ ବରନନି ପରଜୋ, ତୁଳସୀ ରଘୁବର ନାମ କେ ବରନ ବିରାଜତ ଦୋ। ତୁଳସୀ ଦାସ କହୁଛନ୍ତି ଶ୍ରୀ ରଘୁନାଥଙ୍କ ନାମ ଅକ୍ଷର ଦୁଇଟି ବଡ଼ ଶୋଭାପ୍ରାପ୍ତ। ଦୁଇଟି ମଧ୍ୟରୁ ଗୋଟିଏ ରକାର ଛତ୍ର ରୂପ ହୋଇ ଅନ୍ୟଟି ମକାର ମୁକୁଟ ମଣି ଅନୁସାରେ ତାର ସବୁ ଅକ୍ଷର ରୂପରେ ସୁଶୋଭିତ ହେଉଛନ୍ତି। ସମୁଝତ ସରିସ ନାମ ଅରୁ ନାମୀ, ପ୍ରୀତି ପରସ୍ପର ପ୍ରଭୁ ଅନୁଗାମୀ, ନାମ ରୂପ ଦୁଇ ଈଶ ଉପାଧି, ଅକଥ ଅନାଦି ସୁଝାମୁଝି ସାଥୀ। ବୁଝିବାକୁ ଗଲେ ନାମ ଓ ନାମୀ ଏକ ଅଟେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ପରସ୍ପର ସ୍ୱାମୀ ଓ ସେବକ ପ୍ରତି ପ୍ରୀତି ରହିଛି। ଅର୍ଥାତ୍ ନାମ ଓ ନାମୀ ପୂର୍ଣ୍ଣତଃ ଏକ ହେଲେ ମଧ୍ୟ ସ୍ୱାମୀ ପଛରେ ଯେପରି ସେବକ ଚାଲେ, ନାମ ପଛରେ ସେହିପରି ନାମୀ ଚାଲନ୍ତି। ପ୍ରଭୁ ଶ୍ରୀରାମ ନିଜର ରାମ ନାମରେ ହିଁ ଅନୁଗମ କରନ୍ତି। ତାଙ୍କ ନାମ ସ୍ମରଣ କରୁ କରୁ ସେ ଆସିଯାଆନ୍ତି। ନାମ ଏବଂ ରୂପ ଉଭୟ ଈଶ୍ୱରଙ୍କ ଉପାଧି, ଉଭୟ ଅନିର୍ବଚନୀୟ ଏବଂ ଅନାଦି ଅଟନ୍ତି। ସୁନ୍ଦର ଶୁଦ୍ଧ ଭକ୍ତିଯୁକ୍ତ ବୁଦ୍ଧି ଦ୍ୱାରା ହିଁ ନାମର ଦିବ୍ୟ ଅବିନାଶୀ ସ୍ୱରୂପ ହୃଦୟଙ୍ଗମ କରିହୁଏ।
को ବଡ଼ ଛୋଟ କହତ ଅପରାଧୁ, ସୁନି ଗୁଣ ଭେଦ ସମୁଝହି ସାଧୁ। ଦେଖିୟହିଁ ରୂପ ନାମ ଅଧୀନା, ରୂପ ଜ୍ଞାନ ନହି ନାମ ବିହୀନା। ନାମ ଓ ରୂପ ଏ ଦୁଇଟି ମଧ୍ୟରୁ କିଏ ବଡ଼ କିଏ ସାନ ତାହା କହିବା ଏକ ଅପରାଧ ଅଟେ। ଏ ଦୁଇଟି ମଧ୍ୟରେ ଗୁଣର ତାରତମ୍ୟ ଶୁଣି ସାଧୁ ପୁରୁଷ ମଧ୍ୟ ଆପେ ଆପେ ତା ବୁଝିଯିବେ। ରୂପ ନାମର ଅଧୀନ ଏପରି ହୁଏ, ମନେ ହୁଏ ନାମ ବିନା ରୂପ ସମ୍ବନ୍ଧର ଜ୍ଞାନ ହୋଇପାରେ ନାହିଁ। ରୂପ ବିଶେଷ ନାମ ବିନୁ ଜାନେ, କରତଲ ଗତ ନ ପରହି ପହିଚାନେ। ସୁମିରିୟ ନାମ ରୂପ ବିନୁ ଦେଖେ, ଆୱତ ହୃଦୟ ସ୍ନେହ ବିଶେଷ। ଯଦି କୌଣସି ରୂପ ବା ବସ୍ତୁ ବିଶେଷର ନାମ ଜଣା ନଥିବ, ତେବେ ତାହା ହାତ ପାପୁଲିରେ କହିଥିଲେ ବି, ତା ହାତ ପାପୁଲିରେ ରହିଥିଲେ ବି ଚିହ୍ନି ହେବ ନାହିଁ। ଅଥଚ କୌଣସି ରୂପକୁ ଦେଖି ନଥିଲେ ମଧ୍ୟ ଯଦି ତାର ନାମଟି ଜଣାଥିବ, ତେବେ ତାହା ରୂପ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଝଲସି ଉଠିବ। ନାମ ରୂପ ଗତି ଅକଥ କହାନି, ସମୁଝତ ସୁଖତ ନ ପରତି ବଖାନି। ଅଗୁଣ ସଗୁଣ ବିଚ ନାମ ସୁସାଖୀ, ଉଭୟ ପ୍ରବୋଧକ ଚତୁର ଦୁଭାଷୀ। ନାମ ଏବଂ ରୂପର ମହିମା ଅବର୍ଣ୍ଣନୀୟ। ଏହି ମହିମା ହୃଦୟଙ୍ଗମ କରିବା ଅତ୍ୟନ୍ତ ଆନନ୍ଦଦାୟକ, କିନ୍ତୁ ଏହି ବିଷୟରେ ବର୍ଣ୍ଣନା କରିହେବ ନାହିଁ। ନିର୍ଗୁଣ ଏବଂ ସଗୁଣ ମଧ୍ୟରେ ନାମ ଉତ୍ତମ ସାକ୍ଷୀ ରୂପେ ରହିଥାଏ ଏବଂ ଉଭୟଙ୍କ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ପ୍ରଦାନ କରୁଥିବା ଚତୁର ଦୋଭାଷୀ ପରି ହୋଇଥାଏ। ରାମ ନାମ ମଣି ଦୀପ ଧରୁ ଜିହ ଦେହରେ ଦ୍ୱାର, ତୁଳସୀ ଭିତର ବହିରହୁଁ ଯଉଁ ଚାହସି ଉଜିଆର। ତୁଳସୀ ଦାସ କହୁଛନ୍ତି, ଯଦି ତୁମେ ଅନ୍ତର ଏବଂ ବାହାର ଉଭୟଙ୍କୁ ଆଲୋକିତ କରିବାକୁ ଚାହୁଁଛ, ତେବେ ମୁଖରୂପୀ ଦ୍ୱାରର ଜିହ୍ୱାରୂପୀ ଏରୁଣୀ ବନ୍ଧରେ ରାମ ନାମ ରୂପୀ ମଣିଦୀପଟିଏ ରଖିଦିଅ। ନାମ ଜିହିଁ ଜପି ଜାଗହିଁ ଯୋଗୀ, ବିରତି ବିରଞ୍ଚି ପ୍ରପଞ୍ଚ ବିୟୋଗୀ। ବ୍ରହ୍ମ ସୁଖ ଅନୁଭବ ଅନୁପା, ଅକଥ ଅନାମୟ ନାମ ନ ରୂପା। ବ୍ରହ୍ମାଙ୍କ ଦ୍ୱାରା ରଚିତ ଏହି ପ୍ରପଞ୍ଚ ବା ଦୃଶ୍ୟ ଜଗତ ଭଲ ରୂପରେ ଓହରି ଆସିଥିବା ବୈରାଗ୍ୟବାନ ମୁକ୍ତ ଯୋଗୀ ପୁରୁଷ ହିଁ ଏହି ନାମକୁ ହିଁ ଜିହ୍ୱାରେ ଜପ କରି କରି ତତ୍ତ୍ୱ ଜ୍ଞାନ ରୂପେ ଦିବସରେ ଜାଗ୍ରତ ରହନ୍ତି ଏବଂ ଅନାମ ଅରୂପ ଅନିର୍ବଚନୀୟ ଅନାମୟ ବ୍ରହ୍ମ ସୁଖ ଅନୁଭବ କରନ୍ତି। ଜାନ ଚହହିଁ ଗୂଢ଼ ଗତି ଯେଉ, ନାମ ଜିହ୍ୱ ଜପି ଜାନହି ତେଉ। ସାଧକ ନାମ ଜପ ହିଁ ଲୟ ଲାଏ, ହୋହି ସିଦ୍ଧ ଅନିମାଦିକ ପାଏ। ପରମାତ୍ମାଙ୍କର ଗୂଢ଼ ରହସ୍ୟ ବା ଯଥାର୍ଥ ମହିମା ଜାଣିବାକୁ ଚାହୁଁଥିବା ଜିଜ୍ଞାସୁମାନେ ବି ଜିହ୍ୱାରେ ନାମ ଜପ କରି ତାହା ଜାଣିପାରନ୍ତି। ଲୌକିକ ସିଦ୍ଧି ଚାହୁଁଥିବା ଯଥାର୍ଥ ସାଧକମାନେ ଲୟ ଲଗାଇ ନାମ ଜପ କରିପାରନ୍ତି ଏବଂ ଅଣିମାଦି ଅଷ୍ଟ ସିଦ୍ଧି ଲାଭ କରି ସିଦ୍ଧି ହୋଇଯାଆନ୍ତି। ଜପହିଁ ନାମ ଜନ ଆରତ ଭାରି, ମିଟହିଁ କୁସଙ୍କଟ ହୋଇ ସୁଖାରି। ରାମ ଭଗତ ଜଗ ଚାରି ପ୍ରକାର, ସୁକୃତି ଚାରିଉଁ ଅନଗ ଉଦାର। ସଙ୍କଟରେ ପଡ଼ିଥିବା ଆର୍ତ ଭକ୍ତମାନେ ଯଦି ନାମ ଜପନ୍ତି, ତେବେ ସେମାନଙ୍କ ସକଳ ସଙ୍କଟ ଦୂର ହୋଇଯାଏ, ସେମାନେ ସୁଖ ପାଆନ୍ତି। ଜଗତରେ ଚାରି ପ୍ରକାର ର ଭଜନ କର୍ତ୍ତା ଥାଆନ୍ତି। ଅର୍ଥାର୍ଥୀ, ଯେଉଁମାନେ ଧନାଦି ଲାଭ ପାଇଁ ଭଜନ କରିଥାନ୍ତି। ଦ୍ୱିତୀୟତଃ ଆର୍ତ, ଯିଏ ସଙ୍କଟ ନିବୃତ୍ତି ପାଇଁ ଭଜନ କରିଥାନ୍ତି। ତୃତୀୟତଃ ଜିଜ୍ଞାସୁ, ଭଗବାନଙ୍କୁ ଜାଣିବାର ଇଚ୍ଛା ରଖିଥିବା ବ୍ୟକ୍ତି ଭଜନ କରନ୍ତି। ଚତୁର୍ଥରେ ଜ୍ଞାନୀ, ଯେଉଁମାନେ ଭଗବାନଙ୍କୁ ତତ୍ତ୍ୱତଃ ଜାଣି ସ୍ୱାଭାବିକ ପ୍ରେମରେ ଭଜନ କରିଥାନ୍ତି। ଏହିପରି ରାମ ଭକ୍ତ ଅଛନ୍ତି ଏବଂ ସେହି ଚାରି ପ୍ରକାର ଜାତ ଭକ୍ତ ହେଉଛନ୍ତି ପୁଣ୍ୟାତ୍ମା, ପାପରହିତ ଏବଂ ଉଦାର ଅଟନ୍ତି। ଆଜିର ଶ୍ରୀ ରାମଚରିତ ମାନସର ଉକ୍ତ ବିଷୟବସ୍ତୁକୁ ଏଇଠି ରଖି ବାଣୀକୁ ବିରାମ ଦେଉଅଛି। ଜୟ ଶ୍ରୀରାମ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।